ଫୁଟବଲ ଖେଳୁନାହିଁ, ଫୁଟବଲ ଖେଳିବା ପାଇଁ ଆଇଛି। ଏ ହେଉଛି ଫୁଟବଲ୍ କୋଚ୍।
ଦି ସାଇଡରୁ ଗୋଳିଆ ହଉଛି।
ଦି ସାଇଡ୍ ଗୋଳିଆ ହେଉଛି ବୋଲି କୋଚ୍ ହେଇକି ହବ ବୋଲି ଆଇଛି। କିଏ ପୁରା ପିଲା ପୁରା ଜୋରସୋର ପୁରା ହ୍ୟାଣ୍ଡ ବଲ୍ ପାଇଁ ମାଡ଼ ଲାଗି ସାରିଲେଣି।
ହେଇଗଲାଣି, ଏଇ ତିନି ମୁନିଆ ଗେଟ୍ରୁ ପାଣି ଆଉଛି। ଯଦି ମୁଁ କହୁଛି ଏକାଥରେ ଖାଲରେ ସବୁ ମାଟି ପକେଇ ଦିଅ। ଭାଇ ମାନେ ଦେଖିପାରୁଛ, ରାସ୍ତା ହଉଛି। ତାର ଭୋଟ ଦେଲା ବେଳେ ଯଦି ହାରିଗଲା ସରକାର, ଏକରେ ଆଣିବ ଟ୍ରକ୍ ଦି ତିନିଟା, ପାଞ୍ଚ ଫଡ଼ା ପକେଇ ନେଇଯିବ।
ତ ଭାଇ, ମାର୍କେଟ ସରିଲା ପରେ ଭାଇ ପଡ଼ିଆକୁ ଆସି ଖେଳିବାର ଭାଇ ମଜା ହିଁ କିଛି ଅଲଗା ଭାଇ। ଫୁଟବଲ ପୁଣି କ'ଣ ଭାଇ, ଗାଣ୍ଡି ଫାଟିଗଲା।
ଯୋଉ ଭାଇ, ଦେଖିପାରୁଥିବେ ଆପଣମାନେ, ଆମ ଏଠି ଫୁଟବଲ ଖେଳ ଚାଲିଛି, କିନ୍ତୁ ତାପରେ ଏଠି ଜୋରଦାର ବର୍ଷା।
ତ ଏଇଠି ଦେଖିବା ତ ରାତି ହେଲାଣି, ପିଲାଙ୍କର ଖେଳ ବି ସରୁନି। Hey guys, everybody, I am Denzel. Welcome back to my new video. ତ ଗାଇସ୍, ଆଜିର ଭିଡ଼ିଓ କିଛି ଖତରନାକ ହବାର ଅଛି। ହେଇ ଦେଖ, ସେ ପାଖରେ ବନ୍ୟା ପାଣି। ହେଇ ଦେଖ, ସେ ପାଖରେ ଆଉ ତିନି ମୁନିଆ ଗେଟ୍। ତ ଭାଇ, ଖତରନାକ ତିନି ମୁନିଆ ଗେଟ୍। ପାଣି ପାଣି ଏତେ ଜୋରରେ ଯାଉଛି କି ପୁରା ସବୁ ବେଡ଼ା ବୁଡ଼େଇ ସାରିଲାଣି। ଦେଖ ସେ ପାଖ, ଦେଖ ସେ ପାଖ, ଦେଖ ଏ ପାଖ, ଏ ପାଖ ଆଳେ ଗଛ ଅଛି, ସେଇପଟେ ଦେଖ।
ତ ଭାଇ ଦେଖିପାରୁଥିବେ, ସେଥିପାଇଁ ମୁଁ ଧରିଦେଇଛି କ୍ୟାମେରା। ତ ମୁଁ କହିଲି କି ପାଣି ପ୍ରବଳ ହେଇଗଲାଣି, ଏଇ ତିନି ମୁନିଆ ଗେଟ୍ରୁ ପାଣି ଆଉଛି। ଯଦି ମୁଁ କହୁଛି ପୁରା ସବୁ ବୁଡ଼େଇ ଦେବ।
ବିଲ ଭେରାବାଡ଼ି
ମୁଁ କ'ଣ ଗୋଟେ କାମ କରୁଛି, ଇଏ ମୁଁ ଯାହା କହୁଛି ସେଇଆ ଯେ କରନ୍ତେ ଭଲ ହୁଅନ୍ତା। ମୁଁ କହୁଛି ଏକାଥରେ ଖାଲରେ ସବୁ ମାଟି ପକେଇ ଦିଅ, ଆଉ ପାଣି ଆସିବନି, ବନ୍ୟା ଯିବ।
ବନ୍ୟା ଯିବ ନାହିଁ। ଆଉ ଜାଲ ବି ପକେଇ ଦେଇଥିବ, ସିଏ ପାଣି ବାହାରିବ, ସେଥିରୁ ମାଛ ଧରିବ।
ଆଉ ସେମିତି ଯଦି ନ କରେ, ଡ୍ୟାମ୍ ଯଦି ଭୁଲରେ ଫାଟିଗଲା?
ଯାହାକୁ ପାଣିର ପ୍ରଭାବ ବହୁତ ଜୋରସୋର ବଢ଼ିଲାଣି, ଦେଖିପାରୁଥିବେ ତିନି ମୁଣିଆ ପଛ ଗେଟ୍ରେ ତା ପଛ ଭିଉ। ଯେ ଭେଡ଼ା ବି ଟୋଟାଲ ବୁଡ଼ି ଯାଇ ଏବେ କିଛି ଦେଖାଯାଉନାହିଁ, କିନ୍ତୁ ଧୀରେ ଧୀରେ ସବୁ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଦେଖେଇବି। ଡାଇରେକ୍ଟ ଦେଖିଲା ମାନେ ଖରାପ।
ଡାଇରେକ୍ଟ ଦେଖିଦବ, ଆଉ ଥରେ ଯେତେବେଳେ ଏଇ ଭିଡ଼ିଓ ପଡ଼ିବ ଆଉ ଦେଖିବନି। ଭାଇ ମାନେ ଦେଖିପାରୁଛ, ରାସ୍ତା ହଉଛି। ତାର ଭୋଟ ଦେଲା ବେଳେ ଯଦି ହାରିଗଲା ସରକାର, ଏକରେ ଆଣିବ ଟ୍ରକ୍ ଦି ତିନିଟା, ପାଞ୍ଚ ଫଡ଼ା ପକେଇ ନେଇଯିବ।
ମାନେ ସବୁ ଲୋକ ସେଇରେ ଅନେଇଥିବେ। ଭାଇ, ଏଠି ଦେଖିବା ତ ପୁଣି ସେଇ ରାସ୍ତା ଦେଖିବା ଦିଏ। ଯିଏ ରାଇଡିଂ ଶିଖିବାର ଅଛି, ଏଇ ରାସ୍ତା ପଳେଇ ଆସିବ, କାଟି କୁଟି ଚଲେଇବ। ହ୍ୟାଣ୍ଡେଲ ବାଲାନ୍ସ ବି ପୁରା ଭାଇ ଓକେ ହେଇଯିବ ଜାଗାରେ। ତ ଭାଇ, ଏଇଠି ଦେଖିବା ତ ବର୍ତ୍ତମାନ ଲଙ୍ଗୁର ଆମକୁ ରାସ୍ତା ସର୍ଟକଟ୍ ମାରିକି ନେଉଛି। ଏଇଠି ଦେଖିବା ତ ଏଠି ଗୋଟେ ପାର୍କ ଅଛି, ପୁରା ବଣ ଜଙ୍ଗଲ ହେଇସାରିଲାଣି। ପାର୍କରେ ଟୋଟାଲ କେୟାର ନାହିଁ। ଆମାଜନ ଜଙ୍ଗଲ ଭିତରେ ପଶିବ ମାନେ ସାପ ଚୋଟ ଆରମ୍ଭରୁ ଖାଇବ, ଆରମ୍ଭ କରିବ ପଶିବା ଖାଇବ ସାପ ଚୋଟ।
କୋଉଠି ଅଛି ସେ ମନ୍ଦିରଟା?
ମୁଁ ବି ତ ଏଇଠି ଦେଖିବା ତ ସବୁ ପୁରା ବିଗେଷ୍ଟ ଫ୍ୟାନ୍ ଓଡ଼ିଆ ପ୍ଲେୟାର କର ସବୁ ଘର ସବୁ ଓଡ଼ିଆ ପ୍ଲେୟାର ଫ୍ୟାନ୍। ଏଇପଟେ ରାସ୍ତା ଅଛି ନା?
ମୁଁ ବା ଦେଖିଛି, ତୁ କ'ଣ ମତେ ଛୁଆ ଭାବୁଛୁ? 80-90 ଥର ଏଇପଟେ ଯାଇସାରିଲିଣି।
ଦେଖିପାରୁଥିବେ ଶ୍ରୀ ଜଗନ୍ନାଥଙ୍କ ରଥ ଏଠି ଅଛି, ପୁରା କମ୍ ବ୍ୟାକ୍ ହେଇକି ପୁଣି କମ୍ ବ୍ୟାକ୍ ହବ କେବେ?
24 ତାରିଖ।
24 ତାରିଖ ଦିନ। ଭାଇ ଲାଉଡ ଭାଇ, ପ୍ରବଳ ଲୋକ। ତ ଭାଇ ଦେଖିପାରୁଥିବେ ସିଂପୁର ନଦୀରେ ବହୁତ ଜୋରସେ ବନ୍ୟା।
ପାଣି ଦେଇ
ପୁରା ବର୍ଷା ପାଣି।
ବୁଡ଼େଇ ଦେଇ
ଭାଇ ସେତି ଦେଖିବା ତ ତାଳ କଥା ବୁଡ଼େଇ ଦେଇଛି। ତ ଭାଇ, ସିଂପୁର ମାର୍କେଟରେ ପହଞ୍ଚି ସାରିଛୁ। ଆଗେ ଲଙ୍ଗୁରର ମୋବାଇଲ କ'ଣ ଖରାପ ଅଛି, ଆଗେ ତାକୁ ଦେଖିବାର ଅଛି।
ଗ୍ୟାରେଜ।
ତାପରେ ଯାଇକି ଲଙ୍ଗୁର ଦେଖିବା ତ ଆମ୍ବ ଏଇଖା କିଣିବ। କେତେ ନେବେ ଆମ୍ବ?
20 ଗ୍ରାମ।
କେତେ?
20 ଗ୍ରାମ।
20 ଗ୍ରାମ ଆମ୍ବ ନେବ।
ଆମେ କିଲେ ଖାଇବା।
ଏଇ ଆମ୍ବ ଚାଲ, ଆମ ଗଛରୁ ଚାଲ, ପଚାର ଖାଇବ।
ଏ ଫାଣା କେତେ? ଇଏ ଫାଣା କେତେ? ଏକ ଡଜନ କିଲୋ କେତେ? ଏଇଟା କାଢିଦେମି, ଏଇଟା ଫାଡ଼ି ହେଇଯାଇଛି। ତାକୁ କଣ ଆଇନି? ଆଉ ସେଇଟା ଦଉନା ଟିକେ, ମତେ ଖାଇକି ଟେଷ୍ଟ କରିବି। ମୁଁ ସେଇଟା ଖାଉଛି। ଏବେ ଟେଷ୍ଟ କରିବି। ଭଲ ପଳେଇବା। ଚିଟା କହୁଛି ହାଇ ରେଟ୍ କରି ବିକିବ। ଖାଇଛି ପୁରା ପାହାଡ଼ ଏମିତି ଶୁଣିଥାନ୍ତା, ମାରିଥାନ୍ତା।
ନା ଭାଇ, ଦେଖ, ଲଙ୍ଗୁର ଗୁଡ଼ ପାଇଁ ଆସିଛି। ଏଟା ହେଉଛି 90, ଏଟା 90, ଏଟା ହେଉଛି 80, ସେଟା ହେଉଛି 80। ସେ ଭାଇ କହୁଛନ୍ତି ଏଇଆକୁ ନିଅ ଭଲ, ତାକୁ ଆଣି ବିକୁଛ କ'ଣ ପାଇଁ? ହଁ, ଅଲଗା ଲେବୁଲ କା ଗୁଡ଼େ।
ଏ ଗୁଡ଼ ନୁହଁ, ଏ ଆଖୁ ରସରେ ହେଇଛି ଗୁଡ଼ ନା ଜେଜ। ମୁଁ ଆହୁରି ଛୁଆବେଳେ ଗଛରୁ ଗୁଡ଼ ଆସେ।
ଏଇଠି ଏଇଖିଣା ଭାଇ ଆମକୁ ଏଇ ଗୁଡ଼ ଟେଷ୍ଟ କରିବା ପାଇଁ ଦେଲେ।
ସାଆନ୍ତ ଏତେ ଭଲ ହେଇଯିବ ବୋଲି ମୁଁ ଭାବିନଥିଲି।
ଦେଖିପାରୁଥିବେ, ଦୁଇଟା ଗୁଡ଼ରୁ ମୁଁ ଜାଣିନି, ଇଏ ଗୁଡ଼ରେ ବେଶୀ ଆଖୁ ମିଶା ହେଇଛି, ସେ ଗୋଟେ କମ୍।
ସେଥିରେ କଣ ମିଶା ହେଇଛି? ଆଖୁ ପାତ୍ର।
ଆଖୁ ପତ୍ର ହାଟର ଡନ୍।
ଆ ସିଂହ ମୁଙ୍ଗି ଯାଇଛି, ଇଏ କଣ କରିବ?
ତୁ ଧ।
ବ୍ୟବସ୍ଥା କରିଦେମି ସବୁ।
ତୁ ଆସୁଛୁ କ'ଣ ପାଇଁ? ଏ ବୁନୁ ଆଇରେ। ତ ଏଇଠି ଦେଖିବା ତ ବୁନୁ ପୁରା ବ୍ୟାଗ୍ ଫୁଲ୍ କରିସାରିଲେଣି, ପୁରା ତତା ରେଟ୍ରେ ସବୁ ବିକା ହବ। ତ ଭାଇ, ସେଥର ରକମ ପୁଣି ଲଙ୍ଗୁର ଦେଉଛି ଆମକୁ ଲସି, କାହିଁକିନା ମୁଁ ଯେତେବେଳେ ଲଙ୍ଗୁର ନେଇକି ଆସିଥିଲି ଲସି ଦେଇଥିଲି, ଏବେ ତାପରେ ସିଏ ମୋତେ ଲସି ଦେଉଛି। ହିସାବ ବରାବର କରୁଛି, ପଇସାରେ କମି ନାହିଁ। ମାନେ ବଜରଙ୍ଗୀ ପାହାଡ଼ ଡିଜେର ମାଲିକ, ପଇସାରେ କମି ନାହିଁ କହୁଛି ବେଜି ଟିକେ।
ଭାରି କମି ଭାଇ, 100 ଟଙ୍କା ପାଇଥିଲି।
ଚୋପା ଅଙ୍କଲ ପୁରା ବ୍ୟସ୍ତ ହେଇଗଲେଣି ଦବାରେ।
ଏତେ ନାଚ ମାରିବ।
ତ ଫାଇନାଲି ଭାଇ, ମାର୍କେଟ କାମ ସରିଲା, ଏବେ ଘରକୁ ପଳେଇ ଆସିଲୁ। ଲଙ୍ଗୁର ନେଇକି ଗୁଡ଼ ଦେଇଦେଇଛି ଘରେ। ତ ଭାଇ, ଘି ପିଠା ହବ। ତ ଭାଇ, ଏବେ ଆମେ କିଛି ଅଲଗା ଜାଗାକୁ ଯିମୁ ଭାଇ, ଏଠି ସେଠିକାର ଭ୍ୟୁ ଭାଇ ଦେଖେଇମୁ। ଏଇଠି ଦେଖିପାରୁଥିବେ, ମୁଁ ଅଲଗା ଜାଗାକୁ ପଳେଇ ଆଇଛି। ଦେଖ ଭାଇ, ମାର୍କେଟ ସରିଲା ପରେ ଭାଇ ପଡ଼ିଆକୁ ଆସି ଖେଳିବାର ଭାଇ ମଜା ହିଁ କିଛି ଅଲଗା ଭାଇ। ଫୁଟବଲ ପୁରା ପିଲା ସବୁ ଜୋସ୍ ଅଛନ୍ତି। ହେଇ ଦେଖିବା ଟିକେ, ଓଡ଼ିଆ ଗ୍ଲେମର ଆସିଗଲା, ତାକୁ ଆଜି କାଦୁଅ କରିମି। ତ ଭାଇ, ଏଠି ଦେଖିବା ଟିକେ, ଓଡ଼ିଆ ଗ୍ଲେମର ପଳେଇ ଆସିଛି, କିନ୍ତୁ ଖେଳୁନାହିଁ, ଫୁଟବଲ ଖେଳୁନାହିଁ, ଫୁଟବଲ ଖେଳିବା ପାଇଁ ଆଇଛି। ଏ ହେଉଛି ଫୁଟବଲ୍ କୋଚ୍। ଦି ସାଇଡ଼ ଗୋଳିଆ ହେଉଛି ବୋଲି କୋଚ୍ ହେଇକି ହବ ବୋଲି ଆଇଛି। ତା ଗାଣ୍ଡି ଫଟା, ଖାଲି ବଲ୍ ଆସୁ, ମୁଁ ଆକୁ କାଦୁଅ କରିବି। ସେଇ କାଦୁଅରେ ବଲ୍ ମାରିକି ତାକୁ କାଦୁଅ କରିବି। ଲଙ୍ଗୁର, ଲଙ୍ଗୁର ଦେଖିବା କାହା ପିଲା ତୁ? ଆମରି ପିଲା। ତ ଭାଇ, ଏଥି ମଧ୍ୟ ଦେଖିବା ଖେଳ ପୁରା ଜୋରସୋର ଚାଲିଲାଣି ପୁରା। ଆମର 4 ଦେଇଛ, ତାଙ୍କର ପୁରା 0। ଆମେ 4ଟା ଗୋଲ ଦେଇଛ, ତାଙ୍କୁ ପୁରା 0। ଦେଖିବା ତ ଖେଳର ମାହୋଲ ଭାଇ କିଛି ଅଲଗା ପ୍ରକାର। ବ୍ୟାକ୍ ମାରୁଛନ୍ତି, ମୋର ହ୍ୟାଣ୍ଡ ବଲ୍ ହେଇଗଲା ଭୁଲରେ, ମୋବାଇଲରେ ବ୍ଲଗ୍ ବନଉଥିଲି, ଭୁଲରେ ବାଜିଗଲା। ହଁ, ଦେଖିବା ତ, ମୁଁ ଗୋଟେ ହ୍ୟାଣ୍ଡ ବଲ୍ କରିଦେଇଛି ବୋଲି ପିଲାମାନେ ଖୁସି ହେଇ ଗୋଲ ଦେଇ ସାରିଲାଣି। ତ କିଛି କଥା ନାହିଁ, ନେକ୍ସଟ ଟାଇମ୍। ତାଙ୍କ ପିଲା ହ୍ୟାଣ୍ଡ ବଲ୍ ହେଇଯାଇଛି, ଯିଏ କହିବ ଆୟୁଷ ହିଟ୍ କରିବେ ତାଙ୍କ ଗୋଲ ପୋଷ୍ଟକୁ। ପିଲା ସବୁ ପୁରା ଏ ହୋ, ଯା ଯା ମାର।
ଇଏ ସବୁ କଣ କରୁଛନ୍ତି?
ଦେଖିଲୁ?
କଣ ବ୍ୟାଗ ଘରେ ତମେ ବ୍ୟାଗରେ କଣ କରୁଛ?
ଦେଖିଲୁ, ଦେଖିଲୁ, ମୁଁ ହ୍ୟାଣ୍ଡ ବଲ୍ କରିଥିଲି ବୋଲି ମୋତେ ଗୋଲ ଦେଇଦେଲେ। ଲଙ୍ଗୁର ପୁରା ଜୋରସୋର ପୁରା ମଜା ଲୁଟି ଖେଳିଛି ଲଙ୍ଗୁରୁ। ଏଠି ଦେଖିବା ଆମ ତିନିଟା ବ୍ୟାକ୍। ମାନେ ମୁଁ ମାସେ ପୂର୍ବରୁ ଦେଖିବା ସବୁ ବକଟ କରିଥିଲେ, ଗୋଟେ ମାସ ପରେ ସେ କ'ଣ କି ଚାଉଳ ଖାଇ ଢଗା ଢଗା ହେଇଯାଇଛନ୍ତି। ଦେଖିବା ଯେ, ହଁ, ସିପନାଇ ଚାଉଳ ଖାଇ ପୁରା ବ୍ୟାକ୍ ହେଇଯାଇଛନ୍ତି ସବୁ। ପୁଣି ଥରେ ପେନାଲ୍ଟି, ହ୍ୟାଣ୍ଡ ବଲ୍, ପ୍ଲେଟ୍ ସଟ୍। ଦେଖିବା ତ ସିପାନାର ପୁରା ହିଟ୍ ବାଲା ସଟ୍।
ଏ କର୍ଣ୍ଣରକୁ ଯିବ।
ଦେଖିବା ତ ପୁରା ରାତି ହେଇଗଲାଣି, ପୁରା ଖେଳ ପୁରା ଜୋରସୋର, ପୁରା ଅଲଗା ପ୍ରକାର ମାହୋଲ ହେଇସାରିଲାଣି ଖେଳର। ମଧ୍ୟ ଖେଳ ପୁରା ଜୋରସୋର ଚାଲିଛି, ବର୍ଷା ବି ଆସିଲାଣି ଧୀରେ ଧୀରେ, ସବୁ ପିଲା ଯାଇସାରିଲେଣି। ଦେଖିବା ଟିକେ, ଓଡ଼ିଆ ଗ୍ଲେମର ଆମର ବସିକି ଭିଡ଼ିଓ ଏଡ଼ିଟିଂ କରିଥିଲେ ନା କ'ଣ, ଗାଣ୍ଡି ଫାଟିଗଲା ରେ ପୁଅ। କ'ଣ ଭାଇ, ଗାଣ୍ଡି ଫାଟିଗଲା?
ଦେଖିପାରୁଥିବେ ଆପଣମାନେ, ଆମ ଏଠି ଫୁଟବଲ ଖେଳ ଚାଲିଛି, କିନ୍ତୁ ତାପରେ ଏଠି ଜୋରଦାର ବର୍ଷା।
ବର୍ଷା ସମିତି ଗାଣ୍ଡି ଫଟେଇବ। ଏଇଠି ଦେଖିବା ତ ଖେଳର ମାହୋଲ ପୁରା ଏତେ ଡେଞ୍ଜର ହେଇଯାଇଛି, ରାତିରେ ମାଡ଼ ଲାଗୁଛନ୍ତି ହ୍ୟାଣ୍ଡ ପାଇଁ, ହ୍ୟାଣ୍ଡ ବଲ୍ ପାଇଁ। ଦେଖିବା ତ ପୁରା ପିଲା ପୁରା ଜୋରସୋର ପୁରା ହ୍ୟାଣ୍ଡ ବଲ୍ ପାଇଁ ମାଡ଼ ଲାଗି ସାରିଲେଣି। ଏ ବାପି କଥା ମାନ ରାଇ।
ତୁ ବାହାଦୁରିଆ କାଇଁ ମାରୁଛୁ? ତୁ କାଇଁ ବାହାଦୁରିଆ ମାରୁଛୁ? ଆଉ ତୁ ବଲ୍ ଧରି ଗିଆଳିଆ ଖେଳାଳି ବଲ୍ ଧରି ମାରିପାରିବନି?
ସିଏ କଣ କହିଲା?
କଣ ପାଇଁ?
କଣ କହିଲା?
ତୁ ବଲ୍ କାଇଁ ଧରି?
ମୁଁ ବଲ୍ ଧରିକି ଆଣି, ମୋ ଇଚ୍ଛା।
ମୋ ଇଚ୍ଛା, ମୁଁ ମାରିବି ନା ମାରିବି ଦେଖିବା, ଗାଣ୍ଡରେ ଗାଣ୍ଡି କାର ଗାଣ୍ଡି ମାରିବି ଦେଖିବା।
ଏଇ ଛାଡ଼ ବେ ବାଳ, ଇଏ କଥା ଅନ୍ଧାର ହେଲାଣି। ତ ଭାଇ, ଏଇଠି ଦେଖିବା ତ ପୁରା ରାତି ହେଲାଣି, କିନ୍ତୁ ଫୁଟବଲ ଖେଳ ସରୁନାହିଁ। ଲଙ୍ଗୁର ମୋର ପଳେଇ ଆସିଲୁ। ଲଙ୍ଗୁର ମୁହଁ ଦେଖିବା ପାଇଁ ଚାହୁଁନି, ତା ମୁହଁ ପୁରା ଝାଳରେ ପୁରା ପ୍ରବଳ ହେଇଯାଇଛି, ତା ମୁହଁ ପୁରା ଝାଳରେ ବୁଡ଼ି ଯାଇଛି, ସେଇଟା ମୁହଁ ଦେଖିବା ପାଇଁ ଚାହୁଁନି। ଦେଖିବା ତ ବଢ଼ି ପାଣି ଆସି ଏଠି ବି ଲାଗି ସାରିଲାଣି। ମୋତେ ଲାଗୁଛି ପୁରା ହେଭି ବଡ଼ ପ୍ରଳୟ ହବ।
ଗୋଡ଼ ଛୋଟ ଛୋଟ।
ବର୍ଷା ପକାଉଥିଲା, ବର୍ଷାରେ ବି ଖେଳିଲେ, କିଏ କୁଆଡ଼େ ପଳେଇଲେ। ଓଡ଼ିଆ ପିଲା ପୁରା ଡରିକି ଛାନିଆ ମାରି ପଳେଇଗଲା।
ଦେଖିଲା ବର୍ଷା ପକେଇଲା।
କିନ୍ତୁ ବର୍ଷା ପକେଇଲାନି।